ସିଏ କେମିତି ଜାଣିଲେ ଯେ ମୋ ନାଁ ପ୍ରିୟା ବୋଲି? ଓ ହଁ, ସିଏ ବି ବୋଧେ ଭାବିନେଲେ ଯେ ମୁଁ ତମ ସ୍ତ୍ରୀ। କ'ଣ ହେଲା, ତମେ ପୁଣି କୋଉଠି ହଜିଗଲ?
ଦି ଜଣ ପ୍ରଥମ ଥର ପାଇଁ ବସିଥିଲୁ। ଆଉ ସେଇ ଦିନଠୁ ମୁଁ ଏଇ ଟେବୁଲକୁ ସବୁଦିନ ପାଇଁ ବୁକ୍ କରିଦେଲି, ବିଷ୍ଣୁ ଆଉ ପ୍ରିୟା ନାଁରେ।
ଏଇଟା ମୋର ବି ଫେଭରେଟ୍ ଡ୍ରିଙ୍କ। ଆଚ୍ଛା ବିଷ୍ଣୁ, ଏବେ ତମେ ତମ ପ୍ରେମ କାହାଣୀ କହିବା ଆରମ୍ଭ କର।
ପ୍ରିୟା ଆଉ ମୁଁ ପରସ୍ପରଠୁ ବହୁତ ଅଲଗା ଥିଲୁ। ଯେମିତିକା ଆମ ଚିନ୍ତାଧାରା, ଆମ ପସନ୍ଦ ଅପସନ୍ଦ, ଏମିତିକି ଆମ ଆଇଡ଼ିଓଲୋଜି। ସେଇଥିପାଇଁ ତ ମୁଁ ତାଙ୍କୁ ଭଲ ପାଇବା ପରେ ବି ତାଙ୍କୁ I love you କହିବାର ସାହସ ମୋ ପାଖରେ ନଥିଲା। ମୁଁ ସେଇ I love you କହିବା ପାଇଁ ବହୁତ ଡରୁଥିଲି। ଅବଶ୍ୟ ପରେ ମୁଁ ବୁଝିପାରିଲି, ପରସ୍ପରକୁ ଯଦି ଦୁଇ ଜଣ ଭଲ ପାଉଛନ୍ତି, ପରସ୍ପରକୁ ଯଦି ଦୁଇ ଜଣ ହୃଦୟ ଦେଇ ବସିଛନ୍ତି, ତାହେଲେ I love you କହିବା ଭଳି ଶବ୍ଦ ବ୍ୟବହାର କରିବା ନିହାତି ଜରୁରୀ ନୁହେଁ। ଆଉ ପ୍ରିୟା ଆଉ ମୁଁ।
ପ୍ରିୟା, କ'ଣ ଭାବୁଛନ୍ତି?
ନାଇଁ, କାହିଁକି କେଜାଣି ମୋତେ ଲାଗିଲା ଯେମିତି ତମ ପ୍ରେମ କାହାଣୀ ମୁଁ ଖାଲି ଶୁଣୁନି, ଦେଖୁଛି ବି। ତମେ ତମ ପ୍ରେମ କାହାଣୀ ଏତେ ସୁନ୍ଦର ଭାବରେ କହିଲ ଯେ ମୋତେ ତ ନିଜ ଆଖିରେ ଦେଖିଲା ଭଳି ମନେ ହେଲା। ଲାଗିଲା ଯେମିତି ଏସବୁ ମୁଁ ନିଜେ।
କ'ଣ ହେଲା?
ନାଇଁ, ସେ କିଛି ନାହିଁ।
ଏତେ ବଡ଼ ମିଛ, ଏତେ ବଡ଼ ମିଛ ତମେ ମତେ କହିପାରିଲ କେମିତି? ମୋର ଝିଅଟି ଅଛି, ଏଇଟା ମତେ ଏତେ ଦିନ ଲୁଚେଇକି ରଖିଥିଲ କେମିତି?
ଦେଖ, ମୁଁ
ଚୁପ୍ କର। ତମେ ମୋ ଝିଅଠୁ ମତେ ଏତେ ଦିନ କେମିତି ଦୂରେଇ ରଖିପାରିଲ? କ'ଣ ପାଇଁ ଏମିତି କଲ ତୁମେ? କ'ଣ ପାଇଁ ଏମିତି କରି ଖାଲି ତମେ ମତେ ମିଛ କହିନ, ଧୋକା ଦେଇଛ, ଧୋକା।
ବଂଶୁର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ ଯେ ସେମାନେ ଦି ଜଣ ହେଉଛନ୍ତି ଯାଆଁଳା ଭଉଣୀ। ପ୍ରିୟା ଆମକୁ ପ୍ରଥମ ଦିନରୁ ହିଁ ମିଛ କହିଥିଲା, ଆମ ସମସ୍ତଙ୍କୁ ଅନ୍ଧାରରେ ରଖି ଆସିଥିଲା। ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉ।
ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, କ'ଣ ହେଲା? ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଆଖି ଖୋଲନ୍ତୁ। ପ୍ରିୟା,
ତମେ ଦି ଜଣ ବହୁତ ଭଲ ଆକ୍ଟିଂ କଲ। ନିଅ, ଏଇଟା ତମର ପୁରସ୍କାର।
Thank you madam.
Vishnu, ଏବେ କେମିତି ତମେ ତମ ପ୍ରିୟାକୁ ବଞ୍ଚଉଛ, ବଞ୍ଚାଅ।
Doctor, doctor, nurse, doctor, doctor ଦେଖନ୍ତୁ।
ଜଲ୍ଦି ଷ୍ଟ୍ରେଚର ଆଣ, କ୍ୱିକ୍।
ଡକ୍ଟର, ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥାଟା ହେଲା। ପ୍ରିୟାଙ୍କୁ ପୁରୁଣା କଥା ସବୁ ମନେ ପକେଇବା ପାଇଁ ମୁଁ ଚେଷ୍ଟା କରୁଥିଲି, ହଠାତ୍ ସେ ବେହୋସ ହେଇଗଲେ। ଡକ୍ଟର, ପ୍ଲିଜ୍ ମୋ ପ୍ରିୟାଙ୍କୁ ବଞ୍ଚେଇ ଦିଅନ୍ତୁ, ମୋ ପ୍ରିୟାଙ୍କୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି।
ଡକ୍ଟର, ଡକ୍ଟର, ପ୍ରିୟା କେମିତି ଅଛନ୍ତି?
ୱରିଡ୍ ହେଲା ଭଳି କିଛି ନାହିଁ। କିଛି ଷ୍ଟ୍ରେସ୍ ପାଇଁ ତାଙ୍କ ମୁଣ୍ଡ ବୁଲେଇ ହେଇଥିଲା ଆଉ ସେ ବେହୋସ ହେଇଥିଲେ। ଏବେ କିନ୍ତୁ ସେ ଠିକ୍ ଅଛନ୍ତି, ତାଙ୍କର ସେନ୍ସ ଫେରି ଆସିଲାଣି। ଆପଣ ଏବେ ଯାଇ ତାଙ୍କୁ ଦେଖା କରିପାରିବେ ଆଉ ଘରକୁ ବି ନେଇପାରିବେ।
Thank you, thank you doctor, thank you.
କାନ୍ଦୁଛ କାହିଁକି?
ନାଇଁ ନାଇଁ, କିଛି ନାହିଁ। I'm sorry, ବୋଧହୁଏ ଭୁଲ ମୋର। ମୁଁ ସେ ରେଷ୍ଟୁରାଣ୍ଟକୁ ଆପଣଙ୍କୁ ନେଇ ଯିବା ଉଚିତ ନଥିଲା କି ମୋ ପ୍ରେମ କାହାଣୀ ବିଷୟରେ ଆପଣଙ୍କୁ ଶୁଣେଇବା ଉଚିତ ନଥିଲା। ସେଇଥିପାଇଁ ବୋଧେ ଆପଣଙ୍କର ଏ ଅବସ୍ଥା ହେଲା। Really sorry.
ତମେ ମୋତେ କାହିଁକି ଏମିତି ସରି କହୁଛ? ଏଥିରେ ତମର ଦୋଷ କ'ଣ? ତମେ ତ ବରଂ ମୋର ଆହୁରି ଉପକାର କରିଛ, ମୋତେ ହସ୍ପିଟାଲ ନେଇକି ଆସିଲ, ଆଉ ସେଥିପାଇଁ ମୁଁ ତ ତମକୁ ଧନ୍ୟବାଦ ଦେବା ଉଚିତ। ତା ଛଡ଼ା ତମ ପ୍ରେମ କାହାଣୀ ଶୁଣେଇବାକୁ ମୁଁ ହିଁ ତ ତମକୁ କହିଥିଲି ନା। ତେବେ ସେ ରେଷ୍ଟୁରାଣ୍ଟରେ କପଲଙ୍କ ଝଗଡ଼ା ଦେଖିବା ପରେ ମୋର କ'ଣ ହେଲା କେଜାଣି, ମୁଣ୍ଡଟା କ'ଣ ପାଇଁ ହଠାତ୍ ବୁଲେଇ ଦେଲା। ସବୁକିଛି ମୋତେ ଝାପ୍ସା ଝାପ୍ସା ଦିଶିଲା। ତାପରେ କ'ଣ ହେଲା ମୁଁ ଆଉ କିଛି ବି ଜାଣିନି। ଆଚ୍ଛା, ମୋର ଏକ୍ଜାକ୍ଟଲି କ'ଣ ହେଇଛି? ଡକ୍ଟର କ'ଣ କହିଲେ?
ନାଇଁ ନାଇଁ, କିଛି ବି ତ ହେଇନି। ଡକ୍ଟରଙ୍କ କହିବା ଅନୁସାରେ ଷ୍ଟ୍ରେସ୍ ପାଇଁ ଏମିତି କିଛି ହେଇଛି। ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇ ଆଘାତରୁ ମେ ବି ଏମିତି ହେଇଥିବ। କିନ୍ତୁ ଆପଣ ଏବେ ପୁରା ଠିକ୍ ଅଛନ୍ତି। ଆପଣଙ୍କୁ ତ ଡକ୍ଟର ଘରକୁ ଯିବା ପାଇଁ କହିଛନ୍ତି।
ଏବେ ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ତ ଏପର୍ଯ୍ୟନ୍ତ ହୋଟେଲରେ ପହଞ୍ଚିନି। ସେପଟେ ମା, ପୂର୍ବୀ, ପଲ୍ଲବୀ ଦିଦି ମୋତେ ନେଇ କେତେ ବ୍ୟସ୍ତ ହେଉଥିବେ। ତମେ ମୋତେ ଗୋଟେ ପ୍ରମିସ୍ କରିବ?
ପ୍ରମିସ୍? କି ପ୍ରମିସ୍?
ମୋର ଯେ ମୁଣ୍ଡ ବୁଲେଇଥିଲା ଆଉ ତମେ ମୋତେ ହସ୍ପିଟାଲ ନେଇକି ଆସିଥିଲ, ସେ ବିଷୟରେ ତମେ ମୋ ମା କି ଭଉଣୀମାନଙ୍କୁ କାହାକୁ କିଛି ବି କହିବନି। ତା ନହେଲେ ଅଯଥାଟାରେ ସେମାନେ ଏଣୁ ତେଣୁ କଥା ଭାବି ମୋ ପାଇଁ ବହୁତ ଟେନସନ୍ ନେବେ।
ହଉ ଠିକ୍ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ଆପଣଙ୍କୁ ବି ଗୋଟେ ପ୍ରମିସ୍ କରିବାକୁ ହେବ।
କ'ଣ?
କୌଣସି କଥାକୁ ନେଇ ଆପଣ ଗଭୀର ଚିନ୍ତା କରିବେନି, ଷ୍ଟ୍ରେସ୍ ବି ନେବେନି। ଆକ୍ଚୁଆଲି ଡକ୍ଟର କହିଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ନୁହଁ।
ଠିକ୍ ଅଛି।
ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଗୋଟେ କଲ୍ ଆସୁଛି। ହଁ ହ୍ୟାଲୋ, କୁହନ୍ତୁ।
ବିଷ୍ଣୁବାବୁ, ଆପଣ ଟିକେ କଲେକ୍ଟର ଅଫିସ୍ ଆସିପାରିବେ?
କାହିଁକି?
ଆକ୍ଚୁଆଲି ଗୋଟେ ଇସ୍ୟୁ ହେଇଯାଇଛି, ସୋ ଆପଣଙ୍କ ହେଲ୍ପ ଟିକେ ଆମକୁ ଦରକାର। ସୋ ପ୍ଲିଜ୍ ଟିକେ କଲେକ୍ଟର ଅଫିସ୍ ଆସିଯାଆନ୍ତୁ।
ଓକେ ଓକେ, ଠିକ୍ ଅଛି।
ଓକେ।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଗୋଟେ କାମ ପାଇଁ କଲ୍ ଆସିଥିଲା, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ବିଷ୍ଣୁବାବୁ, ଏବେ ଆପଣ ହିଁ ଚାହିଁଲେ କିଛି କରିପାରିବେ।
ଆପଣମାନେ ଯାହା କହୁଛନ୍ତି ସେଇଟା ସମ୍ଭବ କେମିତି ହେଇପାରିବ? ମୋତେ ତ ଲାଗୁଛି ସେଇଟା ଅସମ୍ଭବ। ପ୍ରିୟାଙ୍କର ଅବସ୍ଥା ଯେମିତି, ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିଲା ଭଳିଆ ଛୋଟରୁ ଛୋଟ କଥା ବି ତାଙ୍କ ଜୀବନ ପ୍ରତି ଡେଞ୍ଜରସ୍ ହେଇପାରେ। ସେମିତି ହେଲେ ତ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ନାଇଁ, ମୁଁ ପ୍ରିୟାଙ୍କ ପାଇଁ ଏତେ ବଡ଼ ରିସ୍କ ନେଇପାରିବିନି, କଦାପି ନୁହଁ।
କିନ୍ତୁ ବିଷ୍ଣୁବାବୁ, କାଲି ଇଣ୍ଡିପେଣ୍ଡେନ୍ସ ଡେ, ଫ୍ଲାଗ ହୋଷ୍ଟିଂ ପାଇଁ ପ୍ରିୟା ମ୍ୟାଡ଼ାମ୍ ଅଫିସରେ ରହିବାଟା ନିହାତି ଜରୁରୀ। ଯେ ପର୍ଯ୍ୟନ୍ତ ନୂଆ କଲେକ୍ଟର ଏଠି ଆପଏଣ୍ଟମେଣ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରିୟା ମ୍ୟାଡ଼ାମ୍ ତ ଏ ଡିଷ୍ଟ୍ରିକ୍ଟର କଲେକ୍ଟର ନା, ସେଥିପାଇଁ କାଲି ହିଁ ତାଙ୍କୁ ପତାକା ଉତ୍ତୋଳନ କରିବାକୁ ହେବ।
ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ଗୋଟେ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ।
କ'ଣ ଡକ୍ଟର?
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ, ସେଇଟା ଟିକେ ମନେ ରଖିବେ।
ବିଷ୍ଣୁ ବାବୁ, ଏମିତି ସିଚୁଏସନରେ କେବଳ ଆପଣ ହିଁ ଆମକୁ ହେଲ୍ପ କରିପାରିବେ। ଆପଣଙ୍କୁ କାଲି ଯେମିତି ହେଲେ ବି ପ୍ରିୟା ମ୍ୟାଡ଼ାମକୁ ଆଣିକି ଏଠିକି ଆସିବାକୁ ହେବ। ପ୍ଲିଜ୍ କିଛି ଗୋଟେ କରନ୍ତୁ।
ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ପିଲାମାନଙ୍କ ଟ୍ୟୁସନ୍ ଛୁଟି, ତାହେଲେ ବିଷ୍ଣୁ କ'ଣ ପାଇଁ ଆସିଛନ୍ତି?
ଆଚ୍ଛା, ତୁ ତାଙ୍କ ହର୍ନ ଶୁଣିକି ବି ଜାଣିପାରୁଛୁ?
ଆରେ ପୂର୍ବୀ, ମୁଁ ଜାଣିଛି ଏଇଟା ହିଁ ହେଉଛି ବିଷ୍ଣୁଙ୍କ ଗାଡ଼ିର ହର୍ନ।
ମତେ ଲାଗୁଛି ତାଙ୍କ ବିନା ତୋ ମନ ବୁଝୁନି। ଆଉ ନହେଲେ ଆଜି ଛୁଟି ଦିନରେ ବି ଟ୍ୟୁସନ ପଢ଼ିବା ପାଇଁ ତତେ ତାଙ୍କ ଘରକୁ ନେବା ପାଇଁ ଆସିଛନ୍ତି।
ପୂର୍ବୀ, ତୁ ସବୁବେଳେ ଟିକେ ଏମିତି ଫାଲତୁ କଥା କହିବା ବନ୍ଦ କର। ଆରେ ତାଙ୍କର ହୁଏତ ଆଉ କିଛି କାମ ଥିବ, ସେଇଥିପାଇଁ ଆସିଥିବେ। ସବୁବେଳେ ତୋର ଏମିତି ଫାଲତୁ କଥାବାର୍ତ୍ତା କେତେବେଳେ।
ସରି ସରି, ମୁଁ ଦେଖିପାରିଲି।
ସରି, ମୁଁ ଦେଖିପାରିନି।
Okay, I am sorry. ଓହୋ ହୋ ହୋ।
ମତେ ଲାଗୁଛି ତମ ଦି ଜଣଙ୍କର ପାୱାର ଚଷମା ଦରକାର ହେଲାଣି।
ଚୁପ୍ କର ପୂର୍ବୀ। ତମେ ଏଠି ହଠାତ୍ କୁଆଡ଼େ ଆସିଲ? ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ପିଲାମାନଙ୍କ ଟ୍ୟୁସନ୍ ଛୁଟି।
ହଁ, ମୁଁ ଜାଣିଛି ଆଜି ପିଲାମାନଙ୍କର ଟ୍ୟୁସନ୍ ଛୁଟି ଅଛି, କିନ୍ତୁ ଆପଣଙ୍କୁ ମୋ ସହିତ ଗୋଟେ ଜାଗାକୁ ଯିବାକୁ ହବ।
କୋଉଠିକି? ମୁଁ ପୁଣି ତମ ସାଙ୍ଗରେ କୁଆଡ଼େ ଯିବି?
ଆରେ ଯୋଉଠିକି ବି ହଉ, କିନ୍ତୁ ଆପଣ କ'ଣ ଏମିତି ଯିବେ? ଆପଣ ଯାଉନାହାନ୍ତି, ଟିକେ ଭଲସେ ରେଡ଼ି ହେଇକି ଆସିବେ, ଯାଆନ୍ତୁ।
ଆରେ ଆଗେ କୋଉଠିକି ଯିବାର ଅଛି ତ କୁହ।
କଲେକ୍ଟର ଅଫିସ୍, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ଲାଗ୍ ହୋଷ୍ଟିଂ ପାଇଁ ଆମକୁ ସେଠିକି ଯିବାକୁ ହବ। ଯାଆନ୍ତୁ, ଟିକେ ଜଲ୍ଦି ରେଡ଼ି ହେଇକି ଆସିବେ।
ବିଷ୍ଣୁ, ମୁଁ ଏବେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛି, ଏ ଯାଏ କଲେକ୍ଟର ହେଇନି। କ'ଣ ହେଲା, କ'ଣ ଭାବୁଛ?
ନାଇଁ, ସେ କିଛି ନାହିଁ। ମୁଁ ଜାଣିଛି ଆପଣ କଲେକ୍ଟର ନୁହନ୍ତି, କିନ୍ତୁ ମୋତେ ସେଠିକି ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ କରିଛନ୍ତି ଯେତେବେଳେ, ଏକୁଟିଆ ଯିବାଟା ତ ଠିକ୍ ଲାଗିବନି। ସେଥିପାଇଁ ଆପଣ ମୋ ସହିତ ଗଲେ ଟିକେ ଭଲ ଲାଗିବ। ଆଉ ଯାଆନ୍ତୁ, ଟିକେ ରେଡ଼ି ହେଇକି ଆସନ୍ତୁ।
ତମକୁ ସେଠିକି ଚିଫ୍ ଗେଷ୍ଟ ଭାବରେ ଡକା ହେଇଛି, ମୁଁ ତମ ସାଙ୍ଗରେ ସେଠିକି ଯାଇ କ'ଣ କରିବି କହିଲ?
ଆରେ ଆପଣ ମୋ ସହିତ ଗଲେ ଟିକେ ମୋତେ ଭଲ ଲାଗିବ। ଦେଖନ୍ତୁ, କାହିଁକିନା ୟା ଆଗରୁ ତ ମୋତେ ଏମିତି ଚିଫ୍ ଗେଷ୍ଟ ହିସାବରେ କେବେ ବି କେହି ଡାକି ନଥିଲେ ନା। ଆପଣ ଗଲେ ମୋତେ ଟିକେ ସପୋର୍ଟ ମିଳିବ, ସେଇଥିପାଇଁ। ଆଉ
ପ୍ରିୟା ଯଦି କହୁଛନ୍ତି ତାହେଲେ ଯାଉନୁ ତାଙ୍କ ସାଙ୍ଗରେ।
ମୁଁ ବି ସେଇଆ କହିବି ଦିଦି।
ହଁ ପ୍ରିୟା, ଚିଫ୍ ଗେଷ୍ଟ ହେଇକି କୋଉଠିକି ଯିବା ଆଗରୁ ଚିଫ୍ ଗେଷ୍ଟ ହେଇଗଲେ କେମିତି ଟ୍ରିଟ୍ କରାଯାଏ ସେଇଟା ବି ତ ତୁ ଜାଣିବା ଦରକାର ନା। ସେଇଥିପାଇଁ ମୁଁ କହୁଥିଲି ତୁ ବିଷ୍ଣୁଙ୍କ ସହିତ ଯା, ହେଲା?
ଠିକ୍ କଥା।
ହଉ ହଉ, ହେଲା, ଠିକ୍ ଅଛି ତାହେଲେ ଚାଲ।
କିନ୍ତୁ କ'ଣ ଏମିତି ସିରିୟସଲି? ଆରେ ସେଇଟା ଗୋଟେ ବହୁତ ବଡ଼ ଫଙ୍କସନ୍, ସେଠି କେତେ ବଡ଼ ବଡ଼ ଲୋକ ଆସିବେ ଜାଣିଛନ୍ତି? ଏମିତି ଭେଷରେ ଯିବେ କେମିତି କହିଲେ? ଯାଉନାହାନ୍ତି, ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିବେ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ
ଆ ମା, ମୁଁ ତୋତେ ସଜ କରିଦେବି, ଆସେ।
ଯାଆନ୍ତୁ, ଜଲ୍ଦି ଆସିବେ। ହଁ, ଟିକେ ଜଲ୍ଦି, ଲେଟ୍ ହେଇଯିବ ସାଢ଼େ ନହେଲେ।
ବିଷ୍ଣୁ, ତମ ପ୍ଲାନ୍ଟା ତ ଠିକ୍ ଅଛି, କିନ୍ତୁ ଆମ ପ୍ରିୟାର କିଛି ଅସୁବିଧା ହେବନି ତ?
ନାଇଁ ଦି, ଆପଣ ଜମା ବି ଚିନ୍ତା କରନ୍ତୁନି, ସେମିତି କିଛି ବି ହେବନି। ମୁଁ ରାଜକୁ ଅଫିସରେ ସମସ୍ତଙ୍କୁ କହିଦେବାକୁ କହିଛି କି କେହି ବି ପ୍ରିୟାଙ୍କୁ କଲେକ୍ଟର ଭଳିଆ ବିହେଭ୍ କରିବେନି। ଆଉ ପ୍ରିୟା ଜାଣିବେ କି ସିଏ ସେଠିକି ମୋ ସହିତ ଯାଇଛନ୍ତି ବୋଲି। ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି ସେଠି ଏମିତି ସେଲିବ୍ରେଟ୍ ହେବ, ପ୍ରିୟା ନିଜେ ସେଠି ଥାଇ ବି ସିଏ ଜଣେ କଲେକ୍ଟର ଆଉ ସେ ଅଫିସର ମୁଖ୍ୟ, ସେ ସେଇଟା ଜାଣିପାରିବେନି। ଆପଣମାନେ ଜମା ବି ଚିନ୍ତା କରନ୍ତୁ।